ମା ବିରଜାଙ୍କର 16 ଦିନ ବ୍ୟାପୀ ବିଧି ଅନୁଯାୟୀ ଷୋଡ଼ଶ ଉପଚାର ପୂଜା ପାର୍ବଣ ଉତ୍ସବ ଅବସରରେ ବିରଜା ନଗର ବ୍ୟାସ ନଗରରେ ଥିବା ବିରଜା ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କୋରେଇର ବିଧାୟକ ଆକାଶ ଦାସ ନାୟକ ଯୋଗ ଦେଇଥିଲେ। ମା ବିରଜାଙ୍କର ଷୋଡ଼ଶ ପୂଜା 25 ତାରିଖ ଠାରୁ ଆରମ୍ଭ ହୋଇ 16 ଦିନ ବ୍ୟାପୀ ପୂଜା, ବଡ଼ସିଂହାର ବେଶ, ଚଣ୍ଡୀପାଠ କରାଯାଇ 12 ତାରିଖରେ ସମାପନ ହୋଇଛି। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୂଜା ପଦ୍ଧତି ଅନୁଯାୟୀ ପୂଜା, ଚଣ୍ଡୀ ପାଠ କରାଯାଇଥିଲା। ମନ୍ଦିରର ମୁଖ୍ୟ ପୂଜକ କୈଳାସ ଦାସ, ଗୌରାଙ୍ଗ ପାଢ଼ୀ, ମାନସ ରଞ୍ଜନ ଦାସଙ୍କ ତତ୍ତ୍ୱାବଧାନରେ ଏହି ପୂଜା ଦୀର୍ଘ 16 ଦିନ ଧରି ଅକ୍ଟୋବର 12 ତାରିଖ ଯାଏ ଚାଲୁ ରହି ଆଜି ସକାଳେ ଶେଷ ହୋଇଛି। ପ୍ରତ୍ୟେକ ଦିନ ରାତି 7ଟା 30ରୁ ଆରମ୍ଭ ହୋଇ ରାତି 1 ଘଟିକା ସମୟରେ ଶେଷ ହୁଏ। ବହୁ ଶ୍ରଦ୍ଧାଳୁମାନେ ମନ୍ଦିରକୁ ଆସି ମାଙ୍କୁ ଦର୍ଶନ କରି ପୂଜା କରିବା ସଙ୍ଗେ ମାଙ୍କ ଆଶୀର୍ବାଦ ନେଇଥିଲେ। ଉକ୍ତ ଅଞ୍ଚଳରେ ଚଣ୍ଡୀ ପାଠ, ଭଜନ କୀର୍ତ୍ତନରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଆଜି ସକାଳେ ମାଙ୍କ କଳସକୁ ଏକ ଶୋଭାଯାତ୍ରାରେ ବିଭିନ୍ନ ବାଦ୍ୟ, ଘଣ୍ଟ, ଶଙ୍ଖ, ଜୟ ମା ବିରଜା ଧ୍ୱନିରେ କୁସୁନପୁର ଗଣ୍ଡାନାଳରେ କଳସ ବିସର୍ଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମନ୍ଦିର ପରିଚାଳନା କମିଟିର ସଭାପତି ନିତ୍ୟାନନ୍ଦ ମହାଲିକ, ସାଧାରଣ ସମ୍ପାଦକ ପ୍ରଫୁଲ୍ଲ କୁମାର ସାହୁ, କାର୍ଯ୍ୟକାରୀ ସଭାପତି ସନ୍ତୋଷ କୁମାର ପାଢ଼ୀ, ସହ ସମ୍ପାଦକ ଭାଗ୍ୟଧର ମହାରଣା, ଉପଦେଷ୍ଟା ନିରଞ୍ଜନ ବିଶ୍ୱାଳ, ବିଜୟ କୁମାର ବରାଳ, କାମଦେବ ଦାସ, ପ୍ରକାଶ କୁଁୱର, ନିରଞ୍ଜନ ମଲ୍ଲିକ ଏବଂ ସଭ୍ୟ ସୁରେନ୍ଦ୍ର ନାୟକ, ରମେଶ କାଣ୍ଡି, ଦିବ୍ୟାଂଶୁ ମହାନ୍ତି, ଶ୍ରୀ ବିଶ୍ୱରଞ୍ଜନ ମଲ୍ଲିକ, ଶ୍ରୀମନ୍ତ ନୀତି ସଂଯୋଜକ ବୀରକିଶୋର ସାହୁ, ସ୍ମୃତିରଞ୍ଜନ ପଣ୍ଡା, ବିମାନ ଆଇଚ ସୁନୀଲ ଜେନାଙ୍କ ସହିତ ଶତାଧିକ ଭକ୍ତ ଶୋଭାଯାତ୍ରାକୁ ଶୃଙ୍ଖଳିତ ଭାବେ ପରିଚାଳନା କରିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଓମ୍ ମା ବିରଜା। ଏଇ ବିରଜା ନଗରରେ ମୁଁ ଜଣେ ଅଧିବାସୀ। ମୋ ନାଁ ବୀରକିଶୋର ସାହୁ। ଆମର ଏଇ ବିରଜା ମନ୍ଦିର କମିଟିର ଗୋଟେ କମିଟି ଅଛି। ସେ କମିଟି ଭିତରେ ମୁଁ ନୀତି ବ୍ୟବସ୍ଥାରେ ଅଛି। ଏ ବ୍ୟାସନଗର ସହର ହେଉଛି ଏକ ପବିତ୍ର ଭୂମି। ଏ ଭୂମିରେ ଇତିହାସ ବହୁତ ଅଛି, ତାକୁ ବର୍ଣ୍ଣନା କଲେ ବି ତାହା ସରିବନି। ମୁଁ ବିଶେଷ କରି କହିବି ଏଇ ମା ବିରଜାଙ୍କ ବିଷୟରେ। 2015 ମସିହାରେ ଆମେ ପ୍ରଥମେ ଏ ଜାଗାର ନାଁ ସବୁ ବିଭିନ୍ନ ନାଁ ଥିଲା। ମା ବର୍ତ୍ତମାନ ଯେଉଁଠି ପ୍ରତିଷ୍ଠା, ମାଆଙ୍କର ପ୍ରତିମୂର୍ତ୍ତି ପ୍ରତିଷ୍ଠା କରାହେଇଛି, ଇଏ ନାଁ ଆର ନାଁ ନଥିଲା। ଆମେ ଯେତେବେଳେ ଚିନ୍ତା କଲୁ ଏଠିକାର ଗୋଟେ ଇତିହାସ, ଏଠିକାର ଗୋଟେ ଠିକଣା ଦରକାର, ସେତେବେଳେ ଆମେ ସମସ୍ତେ ବସିକି ଚିନ୍ତା କଲୁ କ'ଣ ଏ ଜାଗାର ନାଁ ଦେବା। ଏଇ ପରିସ୍ଥିତିରେ କିଏ କହିଲା ମହାପୁରୁଷଙ୍କର ନାଁ ଦେବା, କିଏ କହିଲା କ'ଣ ଆଉ ଗୋଟେ ନାଁ ଦେବା। କିନ୍ତୁ ସମସ୍ତଙ୍କ ସର୍ବସମ୍ମତି କ୍ରମେ ଏ ଜାଗାର ନାଁ ବିରଜା ନଗର ଦେବା ପାଇଁ ଆସିଲା। ତା'ର ଆଲୋଚନାର ବିଶେଷ ବିଶେଷ ଆସିଗଲା। ମାଆଙ୍କର ଆସିବା ପୂର୍ବରୁ ମାନେ ଏସବୁ ଅଲୌକିକ ଜିନିଷ। ତାପରେ ମାଆଙ୍କ ମନ୍ଦିର ତିଆରି ହେଲା, ପ୍ରତିଷ୍ଠା ହେଲା। ମାଆଙ୍କର ମନ୍ଦିର ଏଠି ହେବା ପାଇଁ ଗୋଟେ ଇତିହାସ ସୃଷ୍ଟି ହେଇଛି। ମାଆଙ୍କର ଏଇ ମନ୍ଦିରର ଡାହାଣ ପଟରେ ଯିଏ ଅଛନ୍ତି ଭାଇ ଠାକୁର, ସିଏ ହେଉଛନ୍ତି ମା ବିରଜାଙ୍କର ଭକ୍ତ। ମା ବିରଜାଙ୍କର ସ୍ଥଳୀ ହେଉଛି, ସେଟା ହେଉଛି ଯଜ୍ଞ, ଯେଉଁଠି ଯଜ୍ଞ କରାହେଉଛି, ନାଭିଗୟା ଅଛି ସେଠି। ସେ ଜାଗା ଅନ୍ୟ କେଉଁଠି ହେଇପାରିବନି, ସେଇ ଜାଗାରେ ହିଁ ହେବ।